ଦେଶରେ ପେଟ୍ରୋଲ ଡିଜେଲ ଦର ପାଖାପାଖି 4 ମାସ ଧରି ସ୍ଥିର ରହିଲା ପରେ ଲିଟର ପିଛା 80 ପଇସା ବଢ଼ାଇ ଦିଆଯାଇଛି। ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 96 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 47 ପଇସା ଲିଟର ହୋଇଯାଇଛି। ଆମ ରାଜ୍ୟରେ ମଧ୍ୟ ଏହି ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଏବେ ପେଟ୍ରୋଲ ଦର 101 ଟଙ୍କା 81 ପଇସା ଲିଟର ଥିବାବେଳେ ଡିଜେଲ 91 ଟଙ୍କା 62 ପଇସା ଲିଟର ରହିଛି। ପୂର୍ବ ବର୍ଷ ଅକ୍ଟୋବର ପରେ ଏଲପିଜି ସିଲିଣ୍ଡର ଦର ମଧ୍ୟ 50 ଟଙ୍କା ବଢ଼ାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀ, ମୁମ୍ବାଇରେ ଘରୋଇ ଗ୍ୟାସର ଦର ବଢ଼ି 14.2 କେଜି ଏଲପିଜି ସିଲିଣ୍ଡରର ଦର 949 ଟଙ୍କା 50 ପଇସା ହୋଇଯାଇଛି। ଏପରି ତେଲ ଏବଂ ଗ୍ୟାସ ଦର ବଢ଼ିବା ଦ୍ୱାରା କି ସମସ୍ୟାମାନ ହେଉଛି, ଜାଣିବା ଗଜପତି ଜିଲ୍ଲାର କଂଗ୍ରେସ ନେତା ଶ୍ରୀ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା।
କେନ୍ଦ୍ର ସରକାରକୁ ରାଜ୍ୟ ସରକାର କୁହାଯାଉ, ବର୍ତ୍ତମାନ 2020ରୁ କରୋନା କଟକଣାରେ ଲୋକଙ୍କର ଖାଇବାରେ ଏବଂ ଦାନା ପାଣିରେ ଯେଉଁ ପ୍ରକାରର ମାଡ଼ ହେଇଛି, ଲୋକଙ୍କର ଆଦାୟ କିଛି ନାହିଁ। ଏହି ପରିପ୍ରେକ୍ଷୀରେ ଭାରତ ସରକାର କୁହାଯାଉ କି ରାଜ୍ୟ ସରକାର କୁହାଯାଉ, ଏ ଯେଉଁ ତୈଳ ବୃଦ୍ଧି ଅନୈତିକ ଦର ବାରମ୍ବାର ଯେଉଁ ବୃଦ୍ଧି ହେଉଛି ତୈଳ ଉପରେ, ଗ୍ୟାସ୍ ଉପରେ, ଏମାନେ ଲୋକଙ୍କର କ'ଣ ସୁଖ ଦୁଃଖର ସାଥୀ ହେଉଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ, କରୋନା ପ୍ରଥମ କଲା କଟକଣା, ଦ୍ୱିତୀୟ କଟକଣା, ତୃତୀୟ କଟକଣା, ଆହୁରି ଚତୁର୍ଥ କଟକଣା ଆସୁଛି। କୌଣସି ଲୋକଙ୍କର ବ୍ୟବସାୟ ନାହିଁ, ବ୍ୟବସାୟ ମରିଗଲାଣି, ଲୋକ ବଞ୍ଚିବାର ହାହାକାର ହେଇଗଲେଣି। ଏ କ୍ଷେତ୍ରରେ ସରକାର ସବସିଡ଼ି ଚାହିଁକି ଲୋକଙ୍କୁ ଗ୍ୟାସ୍ ତେଲ କମେଇବା କଥା, ତେଲ ବଢ଼ିବା, ଏବେ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ଏହାଦ୍ୱାରା ସବୁ ପ୍ରକାର ଟ୍ରାନ୍ସପୋର୍ଟ ଜିନିଷ ବଢ଼ୁଛି, ଲୋକ ଯିବା ଆସିବା ସବୁ, ଆଉ A to Z ଆଉ କେଉଁ ଜିନିଷରେ ରେଟ୍ ବଢ଼ିନାହିଁ। ବର୍ତ୍ତମାନ ଗୋଟେ ଗୋଟେ ସାବୁନରେ, ଦେହରେ ଲଗେଇବା ସାବୁନରେ ପିଛା 5 ଟଙ୍କା 7 ଟଙ୍କା ରେଟ୍ ବଢ଼ିଲାଣି। ଖାଇବା ତେଲ ଆ ଦ୍ୱାରା 200 ଟଙ୍କା ଉପରକୁ ଗଲାଣି। ବର୍ତ୍ତମାନ ସରକାର କ'ଣ ଚିନ୍ତା କରୁଛନ୍ତି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତାଙ୍କର ବାହା ବାହା ନେଉଛନ୍ତି ସିନା, ଲୋକ ଏବେ ମରିଲେଣି। ଆଉ କେତେ ଦିନ ହେଲେ ଲୋକ ଅଟୋମେଟିକ୍ ବିଷ ଖାଇ ମରିବାକୁ ଛଡ଼ା ଆଉ କୌଣସି ପ୍ରକାର କିଛି ନାହିଁ।